ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କେକ୍ର ରେସିପି ନେଇକି ଆସିଛି। ଯଦି ଏ ରେସିପି ପସନ୍ଦ ଆସେ, ପ୍ଲିଜ୍ ମୋ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏମିତିକା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ ମୁଁ ଗୋଟେ ବ୍ରେଡ଼ର ଟିନ୍ ବା କେକ୍ ଟିନ୍ ଗୋଟେ ନେବି। ଏଥିରେ ମୁଁ 2 ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ଆଡ଼୍ କରିନେବି। ଏଇ କେକ୍ ଟିନ୍ଟାକୁ ଆମେ ଭଲ ଭାବରେ ତେଲରେ ଗ୍ରୀସ୍ କରିକି ଏଟାକୁ ସାଇଡ଼୍ କରିଦେବା। ଦେନ୍ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଏଥିରେ ମୁଁ ଗୋଟେ କପ୍ରୁ 3 ଭାଗରୁ 2 ଭାଗ କ୍ଷୀର ଏଠି ମୁଁ ଆଡ଼୍ କରିନେବି। ଏଠି ପୁରା ରୁମ୍ ଟେମ୍ପରେଚରରେ କ୍ଷୀର ଅଛି। ଏବେ ଏଥିରେ ହାଫ୍ କପ୍ ଏମିତିକା ଗୋଟା ଚିନି ମୁଁ ଦେଉଛି। ଆପଣ ଚାହିଁଲେ ଏଟାକୁ ଗ୍ରାଇଣ୍ଡ କରିକି ବା ଆଇସିଂ ସୁଗାର ଏଠି ଆଡ଼୍ କରିପାରିବେ। ଏବେ ଏସବୁକୁ ଭଲ ଭାବେ ଚିନି ମିଶିବା ପର୍ଯ୍ୟନ୍ତ କ୍ଷୀରରେ ଭଲ ଭାବରେ ମିଶାଇ ନେବା। କ୍ଷୀର ଆଉ ଚିନିକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଦେଖନ୍ତୁ, ମୁଁ ଅଧ କପ୍ ଖାଇବା ତେଲ ଆଡ଼୍ କରି ନେଉଛି। ଆପଣ ଜାଗାରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଏଥିରେ ଆମେ ମଇଦା ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଏବେ ଗୋଟେ କପ୍ ମଇଦା ଆଡ଼୍ କରି ନେଉଛି ଆଉ ସେଇ କପ୍ରେ ଅଧ କପ୍, ଟୋଟାଲି ଏଠି ମୁଁ ଦେଢ଼ କପ୍ ଏଠି ମଇଦା ଆଡ଼୍ କରିନେଲି। ଗୋଟେ ଚାମଚ ବେକିଂ ପାଉଡ଼ର ଆଡ଼୍ କରିନେବା। ଅଧ ଚାମଚରୁ ଟିକେ କମ୍ ଏଠି ମୁଁ ଖାଇବା ସୋଢ଼ା ଆଡ଼୍ କରିନେଉଛି ଆଉ ଭ୍ୟାନିଲା ଏକ୍ସଟ୍ରାକ୍ଟ ଏଠି ମୁଁ ଅଧ ଚାମଚ ଆଡ଼୍ କରିନେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣଙ୍କ ପାଖରେ ନାହିଁ ଯଦି, ଆପଣ ଏଟାକୁ ସ୍କିପ୍ କରିପାରିବେ। ଏଠି ମୁଁ 2 ବଡ଼ ଚାମଚ ଭିନେଗାର ଆଡ଼୍ କରିନେଉଛି। ଏଇ ଗୋଟିଏ ସ୍ପୁନରେ ମୁଁ ସବୁତକ ମେଜରମେଣ୍ଟ କରିଛି। ଦେଖନ୍ତୁ, ଏବେ ଏସବୁକୁ ଆମେ ଭଲ ଭାବରେ ଟିକେ ମିଶାଇ ନେବା। ମୋ ଚ୍ୟାନେଲରେ ଆଗରୁ ମଧ୍ୟ ମୁଁ କେତେ ଗୁଡ଼ିଏ ରେସିପି ଯେପରି ଦହିବରା, ଗୁପଚୁପ୍, ଜିଲାପି ଏସବୁ ଅପଲୋଡ଼ କରିଛି। ଜାଣିବା ପାଇଁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତି ଚ୍ୟାନେଲକୁ ଯାଇ ସେଗୁଡ଼ିକ ମଧ୍ୟ ମୋ ଚ୍ୟାନେଲରେ ଦେଖିପାରିବେ। ନହେଲେ ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ସେସବୁର ଲିଙ୍କ୍ ନେଇନେବି, ଆପଣ ସେଠୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଆଠାରୁ ଅଧିକ ପତଲା ବିଲକୁଲ କରିବା ନାହିଁ। ରଖିଥିବା କେକ୍ ଟିନ୍ରେ ଯେଉଁ ଆମେ ତେଲ ଗ୍ରୀସ୍ କରି ରଖିଥିଲେ, ସେଥିରେ ଆମେ ଏଇ ବ୍ୟାଟରକୁ ଏବେ ଦେଇନେବା। ଏବେ ଏସବୁକୁ ଦେଇସାରିଲା ପରେ ମୁଁ ଚାମଚ ସାହାଯ୍ୟରେ ଏମିତି ଉପରୁ ଟିକେ ପ୍ଲେନ୍ କରି ନେଉଛି। ଏଟାକୁ ଅଧିକ ପତଲା କରିବେନି, ଏମିତିକା କନସିଷ୍ଟେନ୍ସି ରଖିବେ। ଦେଖନ୍ତୁ, ଏମିତିକା ଭଲ ଭାବରେ ଉପରୁ ମୁଁ ପ୍ଲେନ୍ କରି ନେଉଛି ଆଉ 2-4 ଥର ଆମେ ଟ୍ୟାପ୍ କରିନେବା। ଯଦି ଏୟାର ବବଲ୍ସ ରହିଯାଇଥିବ, ସେଇଟା ବାହାରିଯିବ ଆଉ କେକ୍ ବଢ଼ିଆ ଭାବରେ ଫୁଲିବ ମଧ୍ୟ। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଡେରି ମିଲ୍କ ଚକୋଲେଟ୍କୁ ଏମିତିକା ଆଡ଼୍ କରି ନେଇଛି। ଆପଣ ଜାଗାରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଏବେ ଗୋଟେ ମୁଁ ବଡ଼ କଢ଼ାଇ ନେଇଯାଇଛି। ଏଥିରେ ସେଇ କେକ୍ ଟିନ୍କୁ ରଖିନେବା ଆଉ କଢ଼େଇକୁ ମୁଁ 5 ମିନିଟ୍ ପ୍ରିହିଟ୍ କରିନେଇଛି ହାଇ ଫ୍ଲେମ୍ରେ। ଏବେ ଫ୍ଲେମ୍କୁ ପୁରା ଲୋ କରିନେବା। ଏଇଟାକୁ କଭର୍ କରି ଆମେ 35ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଏଠି 35 ମିନିଟ୍ ହୋଇଗଲାଣି। ଏବେ ମୁଁ କେକ୍କୁ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଗୋଟେ ପିକ୍ରେ କିମ୍ବା କୌଣସି ଏକ ଛୁରୀରେ ଏମିତି ଦେଖନ୍ତୁ, ଯଦି ଏଇଟା କ୍ଲିନ୍ ଆସୁଥାଏ, ଜାଣିବ ଏଇଟା କେକ୍ ପୁରା ହୋଇଗଲାଣି। ଦେଖନ୍ତୁ, ଆଉ ଗୋଟେ ଜାଗାରୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ପିକ୍ଟା ପୁରା କ୍ଲିନ୍ ଆସୁଛି। ଏଇ କେକ୍ଟା ଏବେ ହୋଇଗଲାଣି। ଏବେ ଏଇଟାକୁ ଆମେ କାଢ଼ିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ମୁଁ ଆର କର ଗୁଡ଼ିକ ଏମିତିକା କାଟି ନେଉଛି। ଏବେ ଆ ଉପରେ ଗୋଟେ ପ୍ଲେଟ୍ ରଖି ଏଇଟାକୁ ଆମେ କାଢ଼ି ନେବା। ଏହିସବୁ ପ୍ରୋସେସ୍ କେକ୍ଟି ଭଲ ଭାବରେ ଥଣ୍ଡା ହେଲା ପରେ କରିବେ, ଯାହାଦ୍ୱାରା କେକ୍ଟି ଭାଙ୍ଗି ନଥାଏ। ଏଠି ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ସୁପର ସ୍ପଞ୍ଜି ଆଉ ଟେଷ୍ଟି କେକ୍ ଏବେ ଘରେ ରେଡ଼ି ହେଇଯାଇଛି ଘରେ ଥିବା ଅଳ୍ପ କିଛି ସାମଗ୍ରୀରେ। ଯଦି ଏ ରେସିପି ପସନ୍ଦ ଆସିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.